ରେଳ ବିଭାଗ ଉପରେ ତ ପଡ଼ୁଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମର ଗତିଶୀଳ ପଦାର୍ଥ ଉପରେ ଅଧିକ ତାର ପ୍ରଭାବ ହେଇଥାଏ, ଏକ କଥା। ଦ୍ୱିତୀୟ କଥା ହେଉଛି ଉପକୂଳ ଭାରତ ଉପରେ ହେଇଥାଏ। ଉପକୂଳ ଭାରତ ଉପରେ ଆପଣ ଯାହା ଦେଖୁଛନ୍ତି ସବୁ ଉପକୂଳ ଭାରତ ଉପରେ ଅଧିକ ହେଉଛି, ଯାହା ଆମେ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛୁ। ଖାଲି ରେଳ ବିଭାଗ ଉପରେ ନୁହଁ, ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟ, ରୋଡ଼ ଟ୍ରାନ୍ସପୋର୍ଟ ଦେଖନ୍ତୁ, ତା ଉପରେ ବି ତାର ପ୍ରଭାବ ରହୁଛି, ଯେଉଁ ପ୍ରଭାବକୁ ଆମେ ସ୍ପଷ୍ଟ କରିପାରୁନେ ବା ଆପଣ ଲୋକଲୋଚନକୁ ଅନେକ ଗୁଡ଼ାକ ଆସୁନି। ଆପଣ ଖାଲି ଯେ ଓଡ଼ିଶାରେ ହେଇଛି, ୱେଷ୍ଟବେଙ୍ଗଲରେ ହେଇନି ତା ନୁହେଁ। ଏଥିରେ ତ ୱେଷ୍ଟବେଙ୍ଗଲ ଅଧିକ ଲୋକଙ୍କର କ୍ଷତି ହେଇଛି, ଚେନ୍ନାଇର ବି ଅଧିକ ଲୋକଙ୍କର କ୍ଷତି ହେଇଛି, ଓଡ଼ିଶାରେ ହେଇଛି, କିନ୍ତୁ ଉପକୂଳବର୍ତ୍ତୀ ଲୋକ ଅଞ୍ଚଳ ଯେଉଁ ରହିଛି, ଭାରତର ଉପକୂଳବର୍ତ୍ତୀ ରାଜ୍ୟ ଗୁଡ଼ାକ ରହିଛି, ସେଥିରେ ଅଧିକ ହେଉଛି।
ଇଏ ପ୍ରଭାବ ଯଦି ଲାଗି ରହେ, କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ କ'ଣ ଏହାର ନିରାକରଣ କରାଯାଇପାରେ? କେତେ ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ସ୍ଥିତି ଆସିବ?
ଏଇ ଯେଉଁ ପ୍ରଭାବ ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିବ। ଏପ୍ରିଲ 23ରୁ, 2000 ଏପ୍ରିଲ 23ରୁ, 23 ଏପ୍ରିଲ 2023ରୁ ଏ ପ୍ରଭାବ ଆରମ୍ଭ ହେଇଛି। ଏହା ଦେଢ଼ ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ, ସମସ୍ୟା ଆସିବ।
ତାର କିଛି ନିରାକରଣ କରିହେବନି?
ନିରାକରଣ ନିଶ୍ଚୟ କରିହେବ, ସଜାଗ ରହିବାକୁ ପଡ଼ିବ। ରାକ୍ଷସମାନଙ୍କୁ ଦାୟିତ୍ୱ ନ ଦେଇକରି ଭିନ୍ନ ଦାୟିତ୍ୱ ନେବେ, ସରକାର ବୁଝୁଥିବେ।
ଯେ ଆମେ ଚିହ୍ନିବା କେମିତି କିଏ ରାକ୍ଷସ କିଏ ନର?
ଆମେ ଯେତେବେଳେ ଚାକିରି ଦେଉଛେ, ଆମେ ତ କାଗଜପତ୍ର ଯାଞ୍ଚ କରୁଛେ ନା, ସରକାରଙ୍କର ସେ ଦାୟିତ୍ୱ। ଦେଖନ୍ତୁ ସେ କ'ଣ ସ୍ଥିତି ହେଇଛି, ଆମେ ସ୍ପଷ୍ଟ କରିଦେଉଛୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.